ଏକାଠି ହେବାର ଏଇଟା ଗୋଟେ ଛୋଟିଆ ସୁଯୋଗ, ଆଉ କିଛି ବି ନୁହେଁ। ସମସ୍ତଙ୍କୁ ନେଇକି ତ ମୁଁ ତ ସମସ୍ତଙ୍କୁ ସମୟ ଦେବାନି କେମିତି? ସେଲିବ୍ରେସନ୍ ଆଉ କ'ଣ ମା, ଆଗ ଭଳିଆ ଅଛି ସେଟା ନାହିଁ। ଖାଲି ବନ୍ଧୁ ମିଳନ, ଯେଉଁମାନେ ଆମେ ବର୍ଷ ସାରା କର୍ମ ବ୍ୟସ୍ତତା ଭିତରେ ଯେଉଁମାନଙ୍କୁ ସମୟ ଦେଇପାରୁନୁ, ସମସ୍ତେ ଗୋଟେ ଏକାଠି ହେବାର ଏଇଟା ଗୋଟେ ଛୋଟିଆ ସୁଯୋଗ, ଆଉ କିଛି ବି ନୁହେଁ। ଗତ ବର୍ଷ ବଜରଙ୍ଗୀ ନାଟକ ହେଇଥିଲା, ଏ ବର୍ଷ ବି ବଜରଙ୍ଗୀ ନାଟକ ଅଛି। ତା ସହିତ ଦୁଇଟି ନୂଆ ନାଟକ ପ୍ରସ୍ତୁତ ହେଇଛି ଦର୍ଶକମାନଙ୍କ ପାଇଁ। ଗୋଟେ ହେଉଛି ଏଡ଼ା, ଆଉ ଗୋଟେ ହେଉଛି ବୋଉଲୋ ବୋଉ। ନାଟକ ବିଷୟରେ ସଂକ୍ଷେପରେ କହିଲେ କିଛି ବୁଝିପାରିବେନି। ବେଟର୍ ହେବ ଯେ ନାଟକ ଥରେ ଦେଖିବା ଦରକାର। କେବଳ ସିଂହବାହିନୀ ନୁହଁ, ପ୍ରତ୍ୟେକଟି ଅନୁଷ୍ଠାନର ଯାତ୍ରା ଦେଖିବା ଦରକାର। ଦେଖିଲେ ହିଁ ଆପଣ ପାର୍ଥକ୍ୟ ବାରିପାରିବେ, ଭଲ କେଉଁଟା ଖରାପ କେଉଁଟା ଜାଣିପାରିବେ। ଢେର ସାରା ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ସାଙ୍ଗରେ ଦେଖା ହେଇପାରେନି ସେମାନଙ୍କ ସାଙ୍ଗରେ ଦେଖା ହେଇଛି, ସମୟ କାଟିବା ପାଇଁ ସୁଯୋଗ ମିଳିଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ହଁ, ସମସ୍ତଙ୍କୁ ନେଇକି ତ ମୁଁ ତ ସମସ୍ତଙ୍କୁ ସମୟ ଦେବାନି କେମିତି? ଦର୍ଶକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଏଯାବତ ଆମେ ଯେତିକି କ୍ୟାମ୍ପ ସାରିକି ଆସିଛୁ, ବହୁତ ଭଲରେ ଭଲରେ ସାରିକି ଆସିଛୁ। ଆଶା କରିବୁ ଆଗକୁ ମଧ୍ୟ ଯେତିକି କ୍ୟାମ୍ପ ରହିଲା ସବୁ ସେମିତି ସୁରୁଖୁରୁରେ ଭଲରେ ଭଲରେ ସରିଯାଏ। ଦର୍ଶକମାନଙ୍କୁ ଏତିକି କହିବି, ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ଆହୁରି ଭଲ ଭଲ ନାଟକ ଦର୍ଶକମାନଙ୍କ ପାଇଁ ତିଆରି କରିବାରେ ମୁଁ ଏକ ସୂତ୍ରଧର ହେଇପାରେ।
ଦେବି କ'ଣ, ଭାଇକି କେବେ ଉପହାର ଦିଆଯାଏ? ତା ଖୁସି, ଆମେମାନେ ସବୁ ତା ପାଖରେ ଅଛି, ସେଇଟା ତା ପାଇଁ ବଡ଼ ଉପହାର।
କିଏ କିଏ ଆସିଥିଲେ, କେମିତି ସେଲିବ୍ରେଟ୍ ହେଲା ଆଉ?
ଆମର କ୍ଷିତୀଶ ଭାଇ, ଏଇଟା ଅଚାନକ ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ହେବ ନଥିବ ହେବ ନଥିବ ରହିଥିଲା। କାଲି ରାତିରେ ଭାଇକି ବହୁତ ରିକ୍ୱେଷ୍ଟ କଲା ପରେ ଭାଇ ରାଜି ହେଲା କି ନାଇଁ, ଘରକୁ ଯିବା, ପ୍ରୋଗ୍ରାମ୍ ହେବ। ସେଇଠୁ ଭାଇ ଶୋଇଥିଲା, ଆମ ଛୁଆ ସବୁ ମିଶି ମାଶିକି ଗୋଟେ ପ୍ରୋଗ୍ରାମ୍ କଲୁ। କ୍ଷିତୀଶ ଭାଇ, ବବୁଲ ଭାଇକି ଆସିଥିଲେ, ଆଉ ସାଙ୍ଗସାଥି ଯେତିକି ଭାଇର ଫ୍ୟାନ୍ ମାନେ ସବୁ ଆସିଥିଲେ, ଗଲେଣି ଭାରି ବହୁତ ଜଣ।
ଯେ ବିଗତ ଦିନରେ ଆମେ ଦେଖିଛୁ ବହୁତ ବିବାଦ ପିୟୁଷକୁ ପିଛା ଛାଡ଼ୁନଥିଲା, ବହୁତ ବଦନାମ ହେଇଛନ୍ତି। ଏ ବଦନାମ ଭିତରେ ଗୋଟେ ବର୍ଷ ବିତୁଛି, ଗୋଟେ ବର୍ଷ ବିତୁଛି, ତୁମେ ତ ତାଙ୍କ ସହିତ ରହିଛ। ଏ ସବୁ ଜିନିଷକୁ ପିୟୁଷ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କ'ଣ କରିବେ, ଅସୁବିଧା ତ ହେବ, ଚଲା ପଥରେ କଣ୍ଟା ପଡ଼ିବ, କିନ୍ତୁ ତା ଭିତରେ ଚାଲିକି ଯିବାକୁ ତ ଆମକୁ ପଡ଼ିବ ନା। ସେଥିପାଇଁ ସବୁ ଜିନିଷ ମ୍ୟାନେଜ୍ କରେ। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସେ କେମିତି କ'ଣ ମ୍ୟାନେଜ୍ କରୁଛି, ମୁଁ ବୁଝିପାରେନି।
ଟିକେ ଟିକେ ପିୟୁଷ ଭାଇଙ୍କ କଥାକୁ ଅନୁସରଣ କରୁଛନ୍ତି।
ଅନୁସରଣ ତ ନିହାତି କରିବି।
ସବୁ ଜିନିଷ ଅନୁସରଣ।
ଆଉ କରିବି ନା, ବଡ଼ ଭାଇଟା ମୋ ଗୁରୁ, ମୁଁ ତାକୁ ଦେଖିଲେ ହିଁ ଜାଣିପାରିବି ଯାତ୍ରା ପାଟିରେ କ'ଣ ହେବ।
ଆଜି ବଡ଼ କଥାଟେ କହିଦେଲେ, ନାଣ୍ଡୁ ବାବୁ ଆଜି ୱିଶ୍ କରିନାହାନ୍ତି, ତାଙ୍କ ୱିଶ୍କୁ ଅପେକ୍ଷା କରିଛନ୍ତି ପିୟୁଷ। ବାସ୍ତବରେ କେତେ ଭଲ ପାଆନ୍ତି ଏ ଯେଉଁ ପାଞ୍ଚ ଭାଇ ଆମେ ଦେଖୁଛୁ, ଏ ନାଣ୍ଡୁ ବାବୁଙ୍କୁ ଏତେ କାହିଁ ଖୋଜୁଛନ୍ତି?
ନା, ବାବୁ ସବୁଥରିକ ଫୋନ୍ ମାରନ୍ତି, ନାଣ୍ଡୁ ବାବୁ ଫୋନ୍ ମାରନ୍ତି। ବାବୁ ଫୋନ୍ ମାରିକି କହିବେ କି ଆଉ ଭାଇକି ଜଣାନ୍ତି, ୱିଶ୍ କରନ୍ତି। ମୁଁ ତ ଜାଣିନି, ଏପର୍ଯ୍ୟନ୍ତ ପଚାରିନି ଭାଇକି କିଏ କିଏ ୱିଶ୍ କରିଛନ୍ତି। ଆପଣ ତ କହୁଛନ୍ତି ଭାଇ କ'ଣ ୱିଶ୍ କରିନାହାନ୍ତି, ତାହେଲେ ବାବୁ ୱିଶ୍ କରିନାହାନ୍ତି, ସେଥିପାଇଁ ଭାଇ।
ଯେ ବିଶାଲ, ଆମେ କ୍ଷିତୀଶଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରତିକ୍ରିୟାରେ କହିଲେ ତୁଳସୀ ଗୋଟେ ଏମିତିଆ ପାର୍ଟି, ଛିଡ଼ା ହେଲେ ମଜା ଲାଗୁଛି, ଆମେ ହୁଏତ ତୁଳସୀ ଯାଇପାରେ ବୋଲି କହୁଥିଲେ। ଆଜି ପିୟୁଷ କହୁଛନ୍ତି ନାଣ୍ଡୁ ବାବୁଙ୍କ କଥା। ଯେ ବାସ୍ତବରେ ଇଏ ଯେଉଁ ତମର ଗ୍ରୁପ୍, ଯେଉଁ ଭାଇ ଭାଇର ଗ୍ରୁପ୍ ରହିଛି, ଏ ବାସ୍ତବରେ ନାଣ୍ଡୁ ବାବୁଙ୍କୁ କାହିଁ ଏତେ ଭଲ ପାଉଛନ୍ତି?
ନା, କେଉଁ ପାର୍ଟି ଯିବା ନ ଯିବା କଥା ମୁଁ କହିପାରିବିନି, କିନ୍ତୁ ସ୍ୱତନ୍ତ୍ର ବାବୁଙ୍କୁ ଆମେ ସମସ୍ତେ ଭଲ ପାଉ। ନାଣ୍ଡୁ ବାବୁ ଆମ ବାବୁଙ୍କୁ ହିଁ ଭଲ ପାଉ ଆମେ। ତ ଯେତେବେଳେ ତୁଳସୀ ପେଣ୍ଡାଲ ଗୋଟେ ସମ୍ରାଟ ପେଣ୍ଡାଲ, ତା ପେଣ୍ଡାଲ ସ୍ୱତନ୍ତ୍ର, ସେଠି ଠିଆ ହେଲେ ଚାଲ ମୁଁ ସେଇ ପେଣ୍ଡାଲରୁ ଆସିଛି।
ମାନେ ସମସ୍ତଙ୍କର ଜନ୍ମ ସେଇ ଗୋଟେ ପେଣ୍ଡାଲ।
ସମସ୍ତେ ବାହାରିଛନ୍ତି ସେଇଠୁ।
ସେ ପୁଣି ମିସ୍ କରୁଛ ସେଇ ପେଣ୍ଡାଲ?
ନିହାତି ମିସ୍ କରିବୁ, କେତେ ଚାଲିଛି ସିଂହ ବାହିନୀ ଅଛି।
ଯଦି ଏବେ ଡାକନ୍ତି ନାଣ୍ଡୁ ବାବୁ, ଫୋନ୍ କରନ୍ତି କି ଡାକନ୍ତି ପାଞ୍ଚ ଜଣ ଯିବା ପାଇଁ, ଇଚ୍ଛା ଅଛି ତୁଳସୀ ପୁଣି ଆଉଥରେ ଫେରିବା ପାଇଁ କି ତୁଳସୀ ଯାଇକି?
ଦେଖନ୍ତୁ, ଇଚ୍ଛା ତ କାହାର ନାହିଁ, କିନ୍ତୁ ମୁଁ କହିଛି ମୋ ଭାଇ ଯୋଉଠି ମୁଁ ସେଇଠି। ଭାଇ ଯଦି ଏଇଠି ରହିବ ମୁଁ ଏଇଠି ରହିବି, ଭାଇ ଯଦି ସେଠି ରହିବ।
ଭାଇଙ୍କୁ ଅଲଗା ହେବେନି?
ଅଲଗା ହେବି, ଅଲଗା ହେଲେ ଯାତ୍ରା ପାର୍ଟି ବନ୍ଦ।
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 ସେ କ୍ଷିତୀଶ କହୁଥିଲେ ଯେ ସମୟ ପଡ଼ିଲେ ମୁଁ ପିୟୁଷଙ୍କଠୁ ଅଲଗା ହେଇପାରେ, ବିଶାଲ କହୁଛନ୍ତି ମୁଁ ସାଥିରେ ରହିବି।
ମୁଁ ରହିବି। ଦେଖନ୍ତୁ, କ୍ଷିତୀଶ ଭାଇ ଯେତେବେଳେ ନୂଆ କରି ଯାତ୍ରାକୁ ଆସିଥିଲେ, ପୁଣି ଭାଇ ବିନା ଚଳୁଥିଲେ। ଏବେ ଆମ ଭାଇ ମାର୍କେଟ ଘାଣ୍ଟିଲେ। କ୍ଷିତୀଶ ଭାଇ ସବୁବେଳେ ସେମିତି କହିବ ଯିବନି, ଯିବ ଯିବ, ସେ ଯିବନି।
ବିଶାଲ, ବହୁତ ବହୁତ ସମୟରେ ଆମେ ଦେଖିଛୁ ନେଗେଟିଭ୍ ପଜିଟିଭ୍ କମେଣ୍ଟ ଆସେ ପିୟୁଷ ଭାଇଙ୍କ ନାଁରେ, ତମ ନାଁରେ, କ୍ଷିତୀଶଙ୍କ ନାଁରେ। ସବୁ କମେଣ୍ଟ, ବେଡ୍ କମେଣ୍ଟକୁ ଆଉ ଗୁଡ୍ କମେଣ୍ଟକୁ କେମିତି ଦେଖନ୍ତି ଆଉ କେମିତି ଇଗ୍ନୋର କରନ୍ତି ବେଡ୍ କମେଣ୍ଟ?
ମୋତେ ପ୍ରଥମେ ପ୍ରଥମେ ବହୁତ ଖରାପ ଲାଗିଲା। ମୁଁ ଭାଇଙ୍କୁ କହିଲି, ଭାଇ କମେଣ୍ଟ ଗୁଡ଼ା ଖରାପ ହେଉଛି। ଭାଇ କହିଲେ ଗୋଟେ କଳାକାର ଯଦି ତାଳି ସହିବ, ଗାଳି ବି ସହିବ। ଦିଅନ୍ତୁ, କେତେ ଦେବେ ଦିଅନ୍ତୁ, ଗାଳି ଦେଲେ ହିଁ ଆଗକୁ ଯିବୁ। ମୁଁ ଆଉ ସେଥିପାଇଁ କମେଣ୍ଟରେ କିଛି ରିପ୍ଲାଏ ଦିଏନି। କିନ୍ତୁ ଏମିତି ଖରାପ ରିପ୍ଲାଏ ଦିଅନ୍ତୁ, କିନ୍ତୁ ଏମିତି ବି ଖରାପ କମେଣ୍ଟ ଦିଅନ୍ତୁନି ଯେଉଁଟାକି ମୋତେ କଷ୍ଟ ହେବ। ମୋ ଘର ଲୋକ ସମସ୍ତେ ଦେଖୁଛନ୍ତି, କମେଣ୍ଟ ପଢ଼ିଲା ବେଳକୁ ତାଙ୍କୁ ଖରାପ ଲାଗିବ।
ମଝିରେ ଯେମିତି ଆପଣଙ୍କୁ, ରଶ୍ମିକୁ, ଦୁଇ ଜଣଙ୍କୁ ସେ ସମୟର କଥା, ପୁଣି ଆପଣଙ୍କୁ ବହୁତ ବ୍ୟାଡ୍ କମେଣ୍ଟ ଆସିଥିଲା। ଆପଣ ପୁଣି ବ୍ଲକରେ କହିଥିଲେ ଯେ ସିଏ ଭଉଣୀ ମୋର।
ଆଉ କହିବିନି।
ଏଇଟା ବୋଉଲୋ ବୋଉ ଦୁଇଟି ନାଟକ ଆସିଛି। ତୁମ ବଜରଙ୍ଗୀ ପୂର୍ବ ବର୍ଷ ବାଜିମାତ ମାରିକି ଯାଇଛି। ସେ କେମିତି ଦେଖୁଛନ୍ତି ଦୁଇଟି ନାଟକ, ପୁଣି ତୁମ ବଜରଙ୍ଗୀ ପୂର୍ବ ବର୍ଷ ବି ବାଜିମାତ କରିଛି। ଏ ନାଟକ କେତେ ଦୂର ଲୋକଙ୍କ ମନ କିଣିବ? ଆଉ ଯେମିତି ବ୍ଲାକ୍ରେ ବିକ୍ରି ହେଉଥିଲା ତୁମ ବଜରଙ୍ଗୀ ଟିକଟ, ସେମିତି ଏଢ଼ାକୁ ଲୋକ ଭଲ ପାଇବା ଦେବେ କି ନା ବୋଉଲୋ ବୋଉକୁ
ସେଇଟା ତ ସମୟ କହିବ। ଏବେ ନୂଆ କରି ପାର୍ଟି ବାହାରିଛି ଆମର। ବଜରଙ୍ଗୀ ଗୋଟେ ଟାଇପ୍ର ଥିଲା, ଏଇଟା ଗୋଟେ ଟାଇପ୍ର ଅଛି। ଆଶା କରୁଛି ଯେମିତି ବଜରଙ୍ଗୀ ଭଲ ପାଇବା ଦେଉଥିଲେ, ତାଠୁ ଅଧିକା ଭଲ ପାଇବା।
ଯେ ଆମେ ପୂର୍ବରୁ ଦେଖିଥିଲୁ ଯେ ବଜରଙ୍ଗୀରେ ଛୋଟ ବଜରଙ୍ଗୀ ଆପଣ ହେଇଥିଲେ, ଯେ ପିୟୁଷର ଭାଇ କ୍ୟାରେକ୍ଟର କଲେଣି। ଆଗକୁ ଆଶା ରହିଛି ଯେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ?
ନିହାତି, ଗୋଟେ କଳାକାରର, ସବୁ କଳାକାରଙ୍କ ଆଶା କି ଆଗକୁ ଯିବେ ବୋଲି। ମୋର ବି ସେମିତି ଗୋଟେ ଛୋଟ ଆଶାଟେ ଅଛି, ମୁଁ ଆଗକୁ ଯିବି। ତ ଭାଇର ଛୁଆବେଳେ କ୍ୟାରେକ୍ଟର କରିଥିଲେ କି ସାନ ଭାଇ କ୍ୟାରେକ୍ଟର କରିଛି, ବହୁତ ଖୁସି ଲାଗୁଛି। ନାଟକର ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହୁଛି, ଏଇଟା ମୋ ପାଇଁ ବଡ଼ କଥା।
ଯେମିତି ଭାଇଙ୍କର ହୁ ହୁ ହେଇ ପଇସା ବଢ଼ୁଛି, ବର୍ଷକୁ ବର୍ଷ ପଇସା ବଢ଼ୁଛି, ସେମିତି ବିଶାଲ ଇଚ୍ଛା ନାହିଁ ଯେ ମୁଁ ବି ମୋର ବି ପଇସା ବଢ଼ୁ, ମୁଁ ବି ଅଧିକ ଟଙ୍କା ପାଇବି?
ପଇସା ବଢ଼ିବା କଥା ତ ଚିନ୍ତା କରନି, ଆଗେ ନା ହେଇଯାଉ, ଆଗେ ପରିଚୟ ପାଇଯାଏ, ତାପରେ ପଇସା ବଢ଼ିବ। ଭାଇ କ'ଣ ଆଗେ ପରିଚୟ ପାଇଲା ନା ତାପରେ ପଇସା ବଢ଼ିଲା ତା ପଛରେ।
ପରିଚୟ ସତରେ ସିଂହ
ତା କଳା ହିଁ ପରିଚୟ ଦିଏ। ତ ବହୁତ ବହୁତ ଧନ୍ୟବାଦ ବାବୁ, ଆମକୁ ଏତେ ବଡ଼ ପେଣ୍ଡାଲ ଦେଇଛନ୍ତି, କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆର୍ଟିଷ୍ଟ ହିସାବରେ ବୁକ୍ ହେଇଛି ଆମ ସିଂହବାହିନୀ ପାର୍ଟିରେ। ସବୁଠୁ ବହୁତ ଧନ୍ୟବାଦ ଦେବି ବାବୁଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ ସବୁବେଳେ।
ଏବେ ଏଇଟା ନାଟକ ବହୁତ ହେଲାଣି, କିନ୍ତୁ ବୋଉଲୋ ବୋଉକୁ ଏତେ ଖରାପ କମେଣ୍ଟ ଆସୁଛି।
ନା, ଲୋକ ନାଟକ ଦେଖୁନାହାନ୍ତି ଭାଇ, ଅଧାରୁ ଦେଖିକି ଉଠି ଆସୁଛନ୍ତି। ଆପଣ ବସିକି ନାଟକ ଦେଖିବେ, ବୋଉଲୋ ବୋଉ ରିପୋର୍ଟ ବି ଆପଣ ନେବେ, ବହୁତ ଭଲ। ଆପଣ ଦେଖିଲା ପରେ ଜାଣିପାରିବେ। ଲୋକ ଅଧାରୁ କମେଡ଼ି ସିନ୍ ଉଠି ଆସିବେ, ପୁଡ଼ିଆ ଖାଇବାକୁ ଯିବେ, ଏକ କରିବାକୁ ଯିବେ। ନାଟକ ଗୋଟେ ଲୋକ ବସିକି ଦେଖିଲେ ହିଁ ଜାଣିପାରିବ ନାଟକର ମଜା କ'ଣ।
କିନ୍ତୁ ବହୁତ ବ୍ୟାଡ୍ କମେଣ୍ଟ ଆସିଲା, ବୋଉଲୋ ବୋଉର ସ୍କ୍ରିପ୍ଟ ଠିକ୍ ନାହିଁ।
ନା ନା, ଏଇଟା ମୁଁ ଗୋଟେ ପ୍ରଥମେ ଦର୍ଶକ, ତାପରେ ଗୋଟେ କଳାକାର। ମୁଁ ଯେତିକି ଜାଣିଛି, ମୁଁ ବୋଉଲୋ ବୋଉ ଭଲ ହେଇଛି।
ଦୁଇଟା ଭିତରୁ କୋଉଟାକୁ?
ଦୁଇଟାକ ଭଲ ହେଇଛି। ନାଟକ ଦେଖିଲେ ଲୋକ ଜାଣିପାରିବେ ଦୁଇଟାକ ଭଲ ହେଇଛି। ଏଇ ବୋଉଲୋ ବୋଉ ଗୋଟେ ଡିଫରେଣ୍ଟ, ଏଇଟା ଗୋଟେ ଡିଫରେଣ୍ଟ।
ରାତି ଅନିଦ୍ରା ହେବା ମାନେ ଦେହ ଶୁଆ ହେଇଗଲା।
ବାସ୍, କାମ ସରିଲାଣି।
ରାତି ଅନିଦ୍ରା ହେଇକି ପୁଣି ଦିନ ଅନିଦ୍ରା ହେବ, ପୁଣି।
କାଲି ରାତି ଅନିଦ୍ରା, ଆଜି ଦିନ ସାରା ଅନିଦ୍ରା, ପୁଣି ଏଠୁ ଯିବୁ ଅନିଦ୍ରା। ଗାଡ଼ିରେ ଯାହା ଟ୍ରାଭେଲିଂ ଟାଇମ୍ରେ ଶୋଇବୁ, ନହେଲେ ନାହିଁ।
ଇଚ୍ଛା ହେଲାନି ଭାଇଙ୍କ ଜନ୍ମଦିନରେ ଗୋଟେ ଭଲ ଉପହାରଟେ ଦେବି?
ଇଚ୍ଛା ତ ଅଛି, ଦେଇଛି ଭାଇ, କିନ୍ତୁ ପରେ କହିବି।
ଗୋଟେ କହିଦିଅନ୍ତୁ।
ପରେ କହିବି।
ବଡ଼ ଆକାରରେ ଦେଇଦେବ।
ନା ନା, ବଡ଼ ଆକାରରେ କ'ଣ ଦେବି?
କେତେ ଟଙ୍କା? ଲକ୍ଷେ?
ନା।
2 ଲକ୍ଷ?
ଲକ୍ଷେ 2 ଲକ୍ଷ ମୁଁ ଭାଇକି ଦେବି? ଏତେ ମୁଁ କିଛି ଦେଇନି।
ସେ କୋଟିଏ କୋଟିଏର କଥାବାର୍ତ୍ତା ହଉଥିବା, କୋଟିଏ।
କୋଟିଏ ମୁଁ କେବେ ଦେଖିନି ମୋ ଲାଇଫରେ। ହଁ।
ଭାଇଙ୍କ ପାଖରେ ବି ଦେଖିନାହାନ୍ତି?
ମୁଁ ଦେଖିନି, ମୁଁ କୋଟିଏ ଟଙ୍କା ଦେଖିନି। ଯେତେବେଳେ ଫେରା ହେବାକୁ ଟଙ୍କା ଦେଇଥିଲା, ସେତିକିବେଳେ ଦେଖିଥିଲି।
ବ୍ୟାଗଟା ତ ମୋ ହାତରେ।
ହଁ, ସେତିକିବେଳେ ଯାହା ଦେଖିଥିଲି, ଗଦିରେ ଗଦେଇ ଦେଲି ଆଉ।
କେତେ ଓଜନ ହେଲା? କେତେ?
ବହୁତ ଓଜନ।
କୋଟିଏ ଟଙ୍କା ବହୁତ ଓଜନ ହେଲା।
କୋଟିଏ ଟଙ୍କା ନଥିଲା, କୋଟିଏ ଟଙ୍କା ନଥିଲା।
ହଉ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆଜି ଭାଇର ଜନ୍ମଦିନ ଚାଲିଥିଲା, ସରିଗଲାଣି। ଆଶୀର୍ବାଦ କରନ୍ତୁ ମୋ ଭାଇକି ଏମିତି ସବୁବେଳେ ଖୁସିରେ ସେ ରହୁ, ତା ଚଲାପଥର ସବୁବେଳେ ଆଗକୁ ଯାଉ।